ରାଧାନଗର ନିକଟରେ ଗଛକୁ ପିଟିଲା କାର, ଦୁର୍ଘଟଣାରେ ୩ ଜଣ ଗୁରୁତର। ବୌଦ୍ଧ ଜିଲ୍ଲା ସଦର ଥାନା ଅନ୍ତର୍ଗତ ରାଧାନଗର ଗ୍ରାମ ନିକଟରେ 57 ନମ୍ବର ଜାତୀୟ ରାଜପଥ ଉପରେ ଆଜି ପ୍ରତ୍ୟୁଷରୁ ଏକ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ସମ୍ବଲପୁରରୁ ଭୁବନେଶ୍ୱର ଯାଉଥିବା ବେଳେ କାରଟି ଭାରସାମ୍ୟ ହରାଇ ରାସ୍ତାକଡ଼ ଏକ ଗଛ ସହିତ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ କାରରେ ଯାତ୍ରା କରୁଥିବା ୩ ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆହତମାନେ ହେଲେ ରବୀନ୍ଦ୍ର ଡାକୁଆ, ଜଗନ ମହାରଥୀ ଓ ଡିକେ ବେହେରା ବୋଲି ଜଣାପଡ଼ିଛି। ଆହତମାନଙ୍କୁ ଗ୍ରାମବାସୀଙ୍କ ସହାୟତାରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଅଛି। ବୌଦ୍ଧ ପୋଲିସ ଘଟଣାର ତଦନ୍ତ କରୁଛନ୍ତି। Arrow news bureau report.
Indicator ଫିଣ୍ଡିକେଟର ଟିକେ ଦେଇ ଦେଇଥାଉନ୍, ଯେଠି କଉଡ଼ା ଚାଲୁଛି।
ଆସ୍ତେ ଆସ୍ତେ ହଁ, ବାସ୍ ହେଲା।
ଗୋଡ଼ ଭାଙ୍ଗି, ଗୋଡ଼ ଭାଙ୍ଗି ନା, ଗୋଡ଼ ଭାଙ୍ଗିନି, ଖାଲି ଏପଟ ହାତ ଭାଙ୍ଗି, ହାତ ଭାଙ୍ଗି ଯାଇଛି। କେନୁ ଆସୁଥିଲ ଏଇଟା ତମେ?
ସବୁ ତ ମଦ ନହେଲେ ନିଦ ଆଉ।